ମନ୍ଦିରରେ ଫାଟ। ହଁ ଦର୍ଶକ ବନ୍ଧୁ, ଏବେ ଅସୁରକ୍ଷିତ ହୋଇପଡ଼ିଛି ପୁରାତନ ମନ୍ଦିର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମନ୍ଦିରରେ ଫାଟ ସୃଷ୍ଟି ହେଲାଣି। ଏ ଫାଟ କେତେବେଳେ ଯେ ଭକ୍ତଙ୍କ ପାଇଁ ଅଶୁଭ ପାଲଟିବ, ତା କେହି କହିପାରିବେ ନାହିଁ। ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳିତ ହେଉଛି ଏହି ପୁରାତନ ମନ୍ଦିର। ହେଲେ ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମନ୍ଦିରର ଗର୍ଭଗୃହ ଓ ଚତୁଃପାର୍ଶ୍ୱର କାନ୍ଥ ଫାଟିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କିସିନାପୁର ଚାଟେଶ୍ୱର ମନ୍ଦିରରେ। କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ପୁରାଣ ପ୍ରସିଦ୍ଧ ଚାଟେଶ୍ୱର ମନ୍ଦିର ଏବେ ଅସୁରକ୍ଷିତ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ସିମେଣ୍ଟ ଛାଡ଼ିଗଲାଣି, ଆଉ କେଉଁଠି ପଥର ଖସି କାନ୍ଥରେ ଗର୍ତ୍ତ ସୃଷ୍ଟି ହେଲାଣି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପୂଜକ, ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୁରାତନ ପ୍ରସିଦ୍ଧ ମନ୍ଦିରର ସୁରକ୍ଷା ପାଇଁ ଏବେ ପ୍ରଶାସନକୁ ନିବେଦନ କରିଛନ୍ତି ପୂଜକ ଓ ସାଧାରଣ ଜନତା।
ମନ୍ଦିରର ଫାଟ ତ ବହୁତ ଜାଗାରେ ବି ଦେଖାଗଲାଣି, ମରାମତି ତ ଏପର୍ଯ୍ୟନ୍ତ ବି ଠିକ୍ରେ ହେଇପାରି ନାହିଁ। ବହୁତ ବି ଦୁଃଖ ତ ଲାଗୁଛି। ବହୁତ ପୁରାତନ ମନ୍ଦିର ଇଏ, ମାଳିକା ପ୍ରସିଦ୍ଧ। ତାପରେ ବି ମନ୍ଦିରର କୌଣସି ସୁରକ୍ଷା ବର୍ତ୍ତମାନ ହେଇପାରୁନାହିଁ। ନା ପ୍ରଶାସନ ଆ ଉପରେ କୌଣସି ଇଏ ନଜର ଦେଉଛନ୍ତି, ନା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କିଛି ନଜର ଦେଇ କିଛି କାମ କରିଛନ୍ତି, ଆଉ କିଛି କାମ ଅସକ୍ଷମ ରହିଯାଇଛି।
ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଚାଟେଶ୍ୱର ମହାପ୍ରଭୁ ପୁରାତନ ମନ୍ଦିର ଆଉ କଳି ମାଳିକା ପ୍ରସିଦ୍ଧ ମନ୍ଦିର, ମାଳିକା ବର୍ଣ୍ଣିତ ଅଛି। ମୋର ରଜା ତୃତୀୟ ଅନଙ୍ଗଭୀମ ନିର୍ମାଣ କରିଥିଲେ। ଆଉ ଆମେ ଏଠି ସରକାରଙ୍କୁ ନିବେଦନ କରୁଛୁ, ଏଠି ଆମର ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳନା ହେଉଛି ମନ୍ଦିର, କିନ୍ତୁ ଆମର ମନ୍ଦିରର ଗର୍ଭଗୃହ ତାଳସେଣି ନଷ୍ଟ ହୋଇଗଲାଣି ଆଉ ସେ ତାଳସେଣି ପଡ଼ିବାକୁ ମଣିଷଙ୍କ ଉପରେ ପଡ଼ିବାକୁ ମାନେ ଇଏ କଲାଣି। କିନ୍ତୁ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ସେମାନେ ତାଙ୍କର ପୁନରୁଦ୍ଧାର ପାଇଁ, ସଜାଡ଼ିବା ପାଇଁ ତାଙ୍କର ଯେମିତି ବ୍ୟବସ୍ଥା କରନ୍ତୁ।
ପୁରାଣ ପ୍ରସିଦ୍ଧ ଚାଟେଶ୍ୱର ମହାଦେବ ମନ୍ଦିର କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ସ୍ୱୟଂ ମହାଦେବ ଏହି ମନ୍ଦିରରେ ପୂଜା ପାଉଛନ୍ତି। ବର୍ଷକ 12 ମାସ ଯାଏ ମନ୍ଦିରରେ ଚାଲିଥାଏ ପୂଜାର୍ଚ୍ଚନା ସାଙ୍ଗକୁ ଯାନି ଯାତ୍ରା ଆଉ ମେଳା। ହେଲେ ମନ୍ଦିରର ଇତିହାସ ଦେଖିଲେ ଜଣାପଡ଼େ ଯେ ଏହାକୁ ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଆଉ ଇତିହାସ କହେ ଏହା 1400ରୁ 1500 ବର୍ଷର ମନ୍ଦିର ବୋଲି। କିନ୍ତୁ ମାଳଦା ପାଞ୍ଜି କହେ ଏହା 1800ରୁ 1900 ବର୍ଷର ମନ୍ଦିର ହେବ। ଏବେ ଏହି ପୁରାଣ ପ୍ରସିଦ୍ଧ ସର୍ବପୁରାତନ ମନ୍ଦିରର ସୁରକ୍ଷା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅଞ୍ଚଳବାସୀ।
ଏ ଚାଟେଶ୍ୱର ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର। ଇତିହାସ ମାନେ ପୂର୍ବରୁ ଇତିହାସ କହେ 1400 1500 ଭିତରେ ଏବଂ ଇଏ ଆମର ମାଦଳା କୁହେ 1800 1900 ବର୍ଷ ମାନେ ହେଇଗଲା। ଏ ମନ୍ଦିର ପୁନରୁଦ୍ଧାର କିଛି କରାଯାଇଛି, ଆଉ କିଛି ମଧ୍ୟ ଅସମ୍ପୂର୍ଣ୍ଣ ରହୁଛି, ଯେଉଁଟାକି କିଛି ଫାଟ ରହିଛି ଏବଂ ମନ୍ଦିର ଭୋଗମଣ୍ଡପ ସେ ତାଳ ଗୁଡ଼ିକ ସବୁ ଦିଆଯାଇଥିଲା, ସବୁ ନଷ୍ଟ ହେଇଗଲାଣି। ତାପରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ଯାହା କିଛି ଅସମ୍ପୂର୍ଣ୍ଣ ରହିଛି ତାକୁ ମାଆଙ୍କ ମନ୍ଦିର, ମା ଦୁର୍ଗା ଯିଏ ମାନେ ପ୍ରସିଦ୍ଧ ଠାକୁରାଣୀ, ଏବଂ ତାଙ୍କ ମନ୍ଦିର କିଛି ମାନେ ରହିଛି, ପାଣି ଫାଣି ରହୁଛି, ତାକୁ ସମ୍ପୂର୍ଣ୍ଣ ମରାମତି କରାଗଲେ ମନ୍ଦିରଟି ଉପକୃତ ହେବ। ଏହା ମଧ୍ୟ ମାନେ ଗ୍ରାମବାସୀମାନଙ୍କର ମଧ୍ୟ ମାନେ ଆନନ୍ଦ ଆସିବ।
ଏଣ୍ଡାମେଣ୍ଟ କମିଶନ ମନ୍ଦିରକୁ ହାତକୁ ନେଇଥିବା ବେଳେ ମନ୍ଦିରର ସୁରକ୍ଷାକୁ ନେଇ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବ, ତାକୁ ହିଁ ଅପେକ୍ଷା। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।